ଦୁର୍ଗାପୂଜା ପାଇଁ ସାଂସ୍କୃତିକ ସହର କଟକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅଧିକାଂଶ ପୂଜା ମଣ୍ଡପ ପକ୍ଷରୁ ନନ୍ଦୋତ୍ସବରେ ନଦୀରୁ ପବିତ୍ର ମାଟି ଉଠାଯାଇଛି। ପରମ୍ପରା ଅନୁଯାୟୀ ପୂଜା କମିଟି ସଦସ୍ୟମାନେ ଶୋଭାଯାତ୍ରାରେ ଯାଇ କାଠଯୋଡ଼ି ଏବଂ ମହାନଦୀ କୂଳରେ ପୂଜାପାଠ କରି ମାଟି ଉଠାଇଛନ୍ତି। ମୂଳାଷ୍ଟମୀରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେବ।
ଆସିଗଲାଣି ପାର୍ବଣର ଋତୁ। ମା ଦୁର୍ଗାଙ୍କ ପୂଜାକୁ ଆଉ ମଝିରେ ଦେଢ଼ ମାସରୁ କମ୍ ସମୟ। ତେବେ ବିଧି ଅନୁଯାୟୀ ନନ୍ଦ ଉତ୍ସବରୁ କଟକ ସହରର ଅଧିକାଂଶ ପୂଜା ମଣ୍ଡପ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରିଛନ୍ତି। ମହାନଦୀ ଓ କାଠଯୋଡ଼ି ନଦୀ ପଠାରୁ ଉଠାଇଛନ୍ତି ପବିତ୍ର ମାଟି। ସକାଳୁ ସକାଳୁ ପୂଜା କମିଟି କର୍ମକର୍ତ୍ତାମାନେ ବାଜା ରୋଷଣୀରେ ନଦୀ ପଠାକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନଦୀ କୂଳରୁ ପବିତ୍ର ମାଟି ଉଠାଇ ଶୋଭାଯାତ୍ରାରେ ସାହି ପରିକ୍ରମା କରିଥିଲେ।
ଦ୍ୱାପର ଯୁଗରୁ ଜନ୍ମାଷ୍ଟମୀ ଦିନ ପ୍ରଭୁ ଶ୍ରୀକୃଷ୍ଣ ଅର୍ଦ୍ଧରାତ୍ରିରେ ଜନ୍ମଗ୍ରହଣ କଲା ପରେ ମା ଦୁର୍ଗା ବିଜୁଳି କନ୍ୟା ରୂପେ ଧରାପୃଷ୍ଠକୁ ଆସିଥାନ୍ତି। ସେହି ପରମ୍ପରାକୁ ଜୀବିତ କରି ରଖିବା ପାଇଁ ଆମେ ନନ୍ଦ ଉତ୍ସବରେ ପ୍ରାୟ ଅଧିକାଂଶ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଶକ୍ତିପୀଠମାନଙ୍କରେ ଆଜି ମୂର୍ତ୍ତିକା ଅନୁକୂଳ ହେବ।
ମାଙ୍କ ପବିତ୍ର ମାଟି ପାଲିଙ୍କି ଶୋଭାଯାତ୍ରାରେ ପୂଜା ମଣ୍ଡପରେ ପହଞ୍ଚିଥିଲା। ଏହାପରେ ସେଠାରେ ପୂଜାର୍ଚ୍ଚନା କରାଯାଇ ମଣ୍ଡପରେ ମାଟିକୁ ରଖାଯାଇଛି। ମୂଳାଷ୍ଟମୀରୁ ନଡ଼ା ବନ୍ଧାଯାଇ ଦେବୀଙ୍କ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେବ। ପରେ ପରେ ଚିତାଲାଗି ଅମାବାସ୍ୟାରେ ମାଙ୍କ ଦେହରେ ଖଡ଼ି ଲଗାଯାଇ ମାଙ୍କୁ ରଙ୍ଗରେ ସଜାଯିବ।
ଏଇ ଯେଉଁ ନଦୀରୁ ଆଜି ନନ୍ଦ ଉତ୍ସବରେ ମାଟି ଆସିଲା, ମାଆଙ୍କର ସେଇ ମାଟିରେ ମିଶା ହେଇକିରି ମୂର୍ତ୍ତି ଗଢ଼ା ହେବ। ମାଆଙ୍କର ମୂର୍ତ୍ତି ଗଢ଼ା ହେଇକିରି ଆଜିଠାରୁ ଅନୁକୂଳ କରାଗଲା ମାଟି ଆସିକିରି।
ଜନ୍ମାଷ୍ଟମୀରେ ବି କିଛି ପୂଜା ମଣ୍ଡପ ପବିତ୍ର ମାଟି ଉଠାଇଥିଲେ। ଅନୁକୂଳ ମାଟି ସହ ପୂଜା କମିଟିର ସଦସ୍ୟମାନେ ପୂଜା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।